ଆଇସା ଏଠି ଚିଲଉଛି।
କୋଉ ପ୍ୟାଣ୍ଟ? ୟାକୁ ତ ଫୁଲ ପ୍ୟାଣ୍ଟ କାଲି ଫେର କଣ ପିନ୍ଧୁନ ଯାକ କାଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back my new blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ମୁଁ ବି ବହୁତ ଭଲ ଅଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆପଣମାନେ ମୋ ସହିତ ଦିନ ଭରି ଯୋଡ଼ି ହେଇ ରୁହନ୍ତୁ। ଆମର ସିମ୍ପଲ୍ ଲାଇଫଷ୍ଟାଇଲ୍ କେମିତି କଟୁଛି, ତ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖିବା କିଏ କ'ଣ କରୁଛନ୍ତି। ଏବେ ତ ହେଇଗଲାଣି ସମୟ 8ଟା, 8:30 ହେଇଗଲାଣି। ତ ମୋର ସବୁ କାମ ବି ସରିଗଲାଣି। ଆଉ ପୁଅ ଟ୍ୟୁସନ୍ ଯାଇଛି, ଆସିନି, ତାର ବି ଆସିବା ଟାଇମ୍ ହେଇଗଲାଣି। ଆଉ ଆଇସା ପାଠ ପଢ଼ୁଛି, ବାପା ବାହାରେ ବସିଛନ୍ତି, ବୋଉ ଗାଧେଇକି ଆସୁଛି। ତ ସବୁ କଥା ଆପଣମାନଙ୍କୁ କହିଲି। ତ ତାପରେ କେମିତି କ'ଣ ମୋର କାମ ଚାଲିଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ଚାଲନ୍ତୁ, ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ ଚାଲନ୍ତୁ, ଟିକେ ବାହାରର ଦୃଶ୍ୟ ଦେଖିଦେବା। ସକାଳ ପାଗଟା ବହୁତ ଭଲ ଦେଇଥିଲା, ତ ଏବେ ଦେଖନ୍ତୁ କେମିତି ଖରା ମାରୁଛି। ମୁଁ ଟିକେ ଏଇଟା ଚାର୍ଜରେ ବସେଇ ଦିଏ, ବସେଇକିରି ଯାଉଛି ବାହାରକୁ। ଏଟା ଜଳିଲା, ଚାର୍ଜ କରିଦେବା। ଲାଇନ୍ କଟିଯିବ 4ଟା ବେଳକୁ, ବର୍ଷା ଯେଉଁ ଆସୁଛି, ତ ଲାଇନ୍ ଯଦି କଟିଯିବ ଚାର୍ଜ କରିହେବନି। ଦେଖ କେତେ ଜୋର ସେ ଖରା ମାରୁଛି ଏଠି। ଆମର ଆଜି ଆଳୁ ଝୋଳ, ପୋଇ ରାଇ ଥିଲା କାଲିର, ଗରମ ହେଉଛି, ଆମେ ଖାଇବୁ ବୋଉର ମୋର। ତ ଏଇଟା ହେଇଛି ବାପା ଛୁଆ ଖାଇବେ ଅଣ୍ଡା ତରକାରୀ, ଆଉ କିଛି ହେଇନି। ଆମ୍ବ ତ କଟା ହେଇଛି। ଆମ୍ବ ତ ଆମ ସମସ୍ତଙ୍କର ପ୍ରିୟ, ସମସ୍ତେ ଭଲ ପାଆନ୍ତି ଖାଇବାକୁ। ତ କେବଳ ବୋଉକୁ ଛାଡ଼ିଦେଲେ ସମସ୍ତେ ଭଲ ପାଆନ୍ତି ଖାଇବାକୁ। ତ ପୁଅ କହିଥିଲା ବୋଲି ପୁଅର ଅଣ୍ଡାଟା ସବୁ ଏମିତି କଟା ହେଇଛି। ଆଉ ଏଇଠି ବାପାଙ୍କର ଝିଅର ଅଛି ଅଣ୍ଡା, ଗୋଟା ଅଣ୍ଡା। ତ ହେଇଗଲା, ତରକାରୀ ଆମର ହେଇଯାଇଛି। ତ ଆମେ ଏବେ ଯାଉଛୁ ଖାଇବୁ। ତ ଖାଇସାରିଲେ ପୁଣି ଆପଣମାନଙ୍କ ସହିତ କଥା ହେବୁ। ଇଏ ଭିଣେଇ, ତ ସିଏ ଏବେ ବାହାରିଛନ୍ତି ଯିବେ ବୋଲି, ମୁଁ ଟିକେ ତାଙ୍କ ଭିଡ଼ିଓ କରିଦେଲି। ବଡ ଭଉଣୀ, ଟିକେ ହାଏ କୁହ।
ତୁ ମୋଠୁ ଖାଇବୁ ଦିଟା, ହାଏ କଣ ଏମିତି କହିବି?
ସେ କହୁଛି ତୁ ମୋଠୁ ଖାଇବୁ ଦିଟା।
ଆଣିଥିଲୁ ଇଏ ଆଣିଥିଲୁ।
ହଁ, ଆଣିଛି।
ପୁଅ ଆମ ସାଙ୍ଗରେ
ତ ଗୋଟେ ଭଲ ଲୁଗା ପିନ୍ଧିଲୁନି ଖୁଡ଼ିଙ୍କର, ଏଇ ଲୁଗାଟା କାହିଁ ଖୁଡ଼ି ଏଇ ଭାଉଜଙ୍କର ଗୋଟେ ଭଲ ଲୁଗା ପିନ୍ଧିଲୁନି।
ଆଣିକି ନା।
ଶାଶୁ ବୋହୂଙ୍କର ଚାଲିଛି ସିକ୍ରେଟ କଥା। ଦି।
ଆଇସା ଆଘୁରିଆ, ଆଇସା ଆଘୁରିଆ।
ଏଠି ଆଦିର ପୁଅର ଖେଳୁଛନ୍ତି। ଆଇସା ଏଠି ଚିଲଉଛି। ବେବି ଦେଇ ଆଣିଥିଲା ଏ ମିଠା, ଆଉ ଆ ଦେହରେ ଅଛି ବିସ୍କୁଟ ଆଉ ମିକ୍ସଚର। ବିସ୍କୁଟ ଅଛି, ମିକ୍ସଚର ଆଉ ଦହିବରା।